ଆମେ ଆଗକେ ଚାଲନୁ, ଯେନ୍ଟାକି କି ବିରିପାଲିର ବନ୍ଧକେ ଟିକେ ଦେଖିଯିମା। ଯୋଉ ଟିକୁ ଭାଇ ଏଇଟା ଆଗକେ ଅଛନ୍, ଦେଖୁଥିବେ। ଆଉ ଚାଲନୁ ଆମେ ଆଗକେ। ଗାଧା ପଧା କରୁଛନ୍ ଆମର ପିଲାମାନେ ଭଳିଆ ଲାଗୁଛେ। ଆଗକେ ଆସୁଛନ୍, ଏଇଟା ଦେଖୁଥିବେ। ବନଟା କତ ବହୁତ ବଢ଼ିଆ ସୁନ୍ଦର ଅଛେ ଭଳିଆ ଲାଗୁଛେ। ତାର ପାଖେ ମନ୍ଦିରଟେ ବି ଲାଗିକରି ଅଛି। ଏଟା ଗୋଟେ ବରଗଛଟେ ବି ଅଛି।
ମୋବାଇଲ ଟିକେ ଭଲ।
ଅଲରେଡି ଦେଖୁଥିବେ।
ଫୁଲ ୟୁଜ କରମୁ।
ଦେଖୁଥିବେ। ଆଗକେ ଚାଲନୁ ଆମେ, ଏଇଟା ଯାଉଛୁ। କେନ୍ତା ଲାଗୁଛେ ଟିକୁ ଦେଖବାର୍ ଲାଗି ଆମକୁ ବନ୍ଧଟାକ?
ବନ୍ଧ ପୁରା ଭଲ ଅଛି।
ବହୁତ ବଢ଼ିଆ ଲାଗୁଛେ ବୋଲିଆ କହୁଛି ଟିକୁ।
ଭଲ ଲାଗୁଛି।
ବହୁତ ବଢ଼ିଆ ବି ଅଛେ, ମନ୍ଦିର ବି ପାଖେ ଟିକେ ଅଛେ ନାଇଁ?
ପୁରାପୁରି ଭଲ ଅଛି। ମନ୍ଦିର ଲାଗିକରି ଏନ୍ତା ବନ୍ଧଟେ ଥିଲେ ବହୁତ ବଢିଆ ହେ।
ବହୁତ ବଢ଼ିଆ ଲାଗ୍ସି। ଏଇଟା ଆମର ଗାଁର ମୋହରିଆ ଦେଖୁଥିବେ ଯେନ୍।
ଯେନ୍ସି ବି ଯାତ୍ରୀ
ହ୍ୟାଲୋ, ଅଲରେଡ଼ି ଦେଖୁଥିବେ। ଏଇଟା ଚାଲନୁ ଆମେ ଆଗକେ। ଆମର ପିଲାମାନେ ତ ଇନ ଗାଧଉଛନ୍ ଭଳିଆ ଲାଗୁଛି। ଫାଇନାଲି ଗାଇସ୍, ପୂଜାର ଲାଗି କିଛି ପାଣି ଆଣୁଛନ୍ ଭଳିଆ ଲାଗୁଛି ଆମର ପୂଜାରୀ। ଚାଲିଲେ ଯେନ ଦେଖମା ସେନ ପୂଜା ଚାଲବା। ଏଇଟା ସେକେଣ୍ଡ ପୂଜାରୀ ଯାଉଛନ୍। ଏଇଟା ମହାପ୍ରଭୁର ବାନା ଧରିକିରି ଯାଉଛନ୍, ଚାଲିଲେ। ଆଉ ଧୋତି ପିନ୍ଧା ପୁନ୍ଧି ଚାଲିଛେ ପିଲାମାନଙ୍କର ଇଆଡ଼େ।
ପୁଞ୍ଚ ମାରି ନି ଜାଣିଥିରି ମୁଇଁ କେତେ କଥା କହନ୍ ଯେ।
ଅଲରେଡ଼ି ଫୁଲଟେ ବି କେତେ ସୁନ୍ଦର ଦିଶୁଛେ, ଦେଖାଉଛେ ମୁଇଁ। ଏ ଫୁଲର ନା କାଣା ପିଲେ? ହେଁ,
ଜାମରେ ବଡ଼ଜାମ।
ଫୁଲର ନାଁ ମୁଇଁ ବି ତ ନି ଜାନବାର୍, ଲେକିନ୍ ପଚରୁଛେଁ, ପିଲାମାନେ କହି ନି ପାରବାର୍ ଫେର୍ ବି। ଓହୋ, କିଏ ଯେ କାଣା କହୁଛେ, କେହି ବି ନି ଜାନବାର୍ ଭଳିଆ ଲାଗୁଛେ। ଅଲରେଡ଼ି ବନଟାକେ ପୁରା ବହୁତ ସୌନ୍ଦର୍ଯ୍ୟ ଦେଖାଯାଉଛେ, ମସ୍ତ ଦେଖାଯାଉଛେ, ଏନ୍ତା ବହୁତ ବଢ଼ିଆ ଲାଗୁଛେ ଦେଖବାର୍ କେ।
ଯେନ୍ ଆଡ଼େ ସେପାରେ ବନ୍ଦ ହେଇ ବନ୍ଦ ଚାରିଆଡ଼େ।
ଦେଖେଇ ଦଉଛେ ଟିକେ ଘୁମେଇ କରି ଗାଇସ୍, ବନ୍ଦର ଚାରି ସାଇଡ୍ କେ କେତେ ଆକାର ଅଛି। ଗୋଟେ ପାହାଡ଼ ଅଛି ସେ ସାଇଡ୍ ରେ। ବନଟାକ ପୁରା ମସ୍ତ ଶୋଭା ଦେଖାଯାଉଛି। ଆର୍ ଆଗକେ ଲାଗି ରହୁନ୍, ଭିଡ଼ିଓ ଫେର୍ ଦେଖିବେ। ସେ ମନ୍ଦିର ଯେନ୍ ଅଛେ, ସେ ମନ୍ଦିର ନ ହିଁ ଆମର ପୂଜା ଚାଲବା। ଆଗକେ ଲାଗି ରହୁନ୍, ଦେଖିବେ ଗାଇସ୍। ଗାଇସ୍, ଅଲରେଡ଼ି ଆର୍ ଗୋଟେ ବି ବନ୍ଦ ଅଛେ, ମୁଇଁ ନି ଦେଖବାର୍। ଯୋଉ ଆର୍ ଗୋଟେ ବନ୍ଦ ଦେଖମା, ସେ ତାର ଲାଗିକରି ଆର୍ ଗୋଟେ ବନ୍ଦ ଅଛି, ଦେଖି ପାରୁଥିବେ। ମୁଇଁ ଟିକେ ଭୁଲି ଯାଇଥିନି ଆଡ଼େ ବନ୍ଦଟେ ଅଛେ ବୋଲିକରି। ଅଛେ କାଇଁ ଟିକେ ବନ୍ଦଟେ?
ବନ୍ଧଟେ ବଢିଆଟା ଅଛି।
ବହୁତ ବଢ଼ିଆ ବନ୍ଦଟେ ଅଛେ କହୁଛେ ସେ ଭାଇ। ଆଗକେ ଦେଖୁନ୍, ଆର୍ ଗୋଟେ ବନ୍ଦ ଅଛେ। ଏଟା ତ ହେତେ ଟିକେ ପାଣି ନିନ ଭଳିଆ ଲାଗୁଛେ, କମ୍ ପାଣି ଅଛେ, ଯେନ୍ଟାକି ପ୍ରୋଜେକ୍ଟ ସିଷ୍ଟମ ଅଛେ। ଆଉ ଦେଖବାର୍କେ ମିଲୁଥିବା। ହ୍ୟାଲୋ ଗାଇସ୍, ଆମର ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଲାଇକ୍, କମେଣ୍ଟ, ସେୟାର ଟିକେ କରୁନ୍। ଦେଖୁଥିବେ, ଆମେ ନି ହେଲେ ବି ହରିଶଙ୍କର ପାଖାପାଖି ଆସିଛୁଁ ବିରିପାଲିକେ। ଦେଖୁଥିବେ, ଜଙ୍ଗଲ, ପର୍ବତ, ପାହାଡ଼ ଲାଗିକରି ଅଛି, କେତେ ସୌନ୍ଦର୍ଯ୍ୟ ପୁରା ସବୁ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ, ବହୁତ ବହୁତ ବଢ଼ିଆ ଲାଗୁଛେ। ଅଲରେଡ଼ି ଅଛେ, ଇଆଡ଼େ ଗୋଟେ ବି ବଣ୍ଡଟେ ଅଛେ। ତାପରେ ସେକେଣ୍ଡଟା ଯେନ୍ଟା କି ମୁଇଁ ଦେଖୁଥିନି, ସେଟା ହଉଛେ ସେ ବନ୍ଦ। ଆର୍ ଆଗକେ ଲାଗି ରହୁନ୍ ଗାଇସ୍, ଭିଡ଼ିଓ ଦେଖାମା। ଫାଇନାଲି ଦେଖିପାରୁଥିବେ, ଆମର ପିକଅପ୍ ଇନ ଖଡ଼ା ହଉଛେ। ଇନ ଉତରି କରି ଗାଧି ଗୁଧା ସାରିଲେନ, ପିଲାମାନେ ମନ୍ଦିର ଭିତରକେ ପ୍ରବେଶ କରୁଛନ୍। ଆଉ ସେନ ନାଗ ବରି ଆସିଛୁ ଆମେ। ଏଇଟା ବିରିପାଲି ଶିବ ମନ୍ଦିର, ଧବଳେଶ୍ୱର। ଆଗକେ ଦେଖାମୁ, ଲାଗି ରହୁନ୍। ଦେଖୁଥିବେ ଇ ଜାଗାର ମୌସମଟା, ମହଲଟା କେନ୍ତା ଅଛି ଯେ। ଦୋକାନ ବଜାର ଇନ ଅଛେ ଗୋଟେ ଭଳିଆ, ହେତ ଦୋକାନ ଗୋଟେ ଅଛେ, କିରାନା ଦୋକାନ ପାଖେ ଲାଗିକରି ବୋଲେରୋଟେ ଅଛେ। ଏଟା ତାର ମୁଖ୍ୟ ଗେଟ୍ ଦେଖୁଥିବେ। ଗେଟ୍ର ଜାଗାରେ ଲେଖା ହେଇଛି ଶ୍ରୀ ଶ୍ରୀ ଧବଳେଶ୍ୱର ଶିବ ମନ୍ଦିର ବିରିପାଲି, ନୂତନ ଶିବ ମନ୍ଦିର ନିର୍ମାଣ ସାହାଯ୍ୟ ଉତ୍ସୁକ ଭକ୍ତ ମୁକ୍ତ ସହରେ ସହଯୋଗ କରି ପୁଣ୍ୟ ଅର୍ଜନ କରନ୍ତୁ। ଯୋଗାଯୋଗ ଫୋନ୍ ନମ୍ବର ଦିଆହେଇଛି।
ଯେନ୍ଟାକି ମନ୍ଦିର ଏବେ ଚାଲୁଛେ ତାର ଟିକେ ନିର୍ମାଣ କାର୍ଯ୍ୟ, ସେଥିର୍ ଲାଗି ଏଇଟା ସିମ୍ବଲଟେ ଦେଇ ଦେଇଛନ୍ ଗେଟ୍ ସାମ୍ନାରେ। ଆର୍ ଆଗକେ ଦେଖୁନ୍, ଯେନ୍ଟାକି ଆମର ନାଗବାଲି ପୂଜା ଷ୍ଟାର୍ଟିଂ ଚାଲବା, ଇନ ତିଆରି ଚାଲିଛେ ଗାଇସ୍। ଆଉ ଏନ୍ତା ଆମର ପୂଜାର ଭିଡ଼ିଓ ସବୁ କିଛି ଦେଖବାର୍ ଲାଗି ଲାଇକ୍, କମେଣ୍ଟ, ସେୟାର ଟିକେ କରୁନ୍, ଯେହେତୁ ଆମକୁ ବି ଖୁସି ଲାଗ୍ବା ଏନ୍ତା ଭିଡ଼ିଓ ମାନେ ଦେଖାବାର୍ ଲାଗି। ଅଲରେଡ଼ି ଇନ ଖାନା ବି ବନୁଛେ, ଦେଖୁଥିବେ, ଇନ ଭାଇମାନେ ଖାନା ବି ତିଆରି କରୁଛନ୍। ଆଉ ସବୁ ଟିକେ ଟିକେ ଦେଖାବାକେ ଚେଷ୍ଟା କରମୁ। ଆର୍ ଇନ କିଛି ପୂଜା ବିଧି ବି ଚାଲିଛେ, ଯେନ୍ଟା କି ପୂଜା ବି ହଉଛେ, ସେଟା ବି ଆଗକେ ଦେଖାମୁ ଆମେ। ଦେଖୁଥିବେ, ଦେଖିପାରୁଥିବେ ଗାଇସ୍, ପୂଜା ବି କିଛି ଚାଲିଛେ ଭଳିଆ ଲାଗୁଛେ ଅଲରେଡ଼ି, ଦେଖୁଥିବେ। ତାର ମୁଖ୍ୟ ଏଇଟା ହରିହର କଲ୍ୟାଣ ମଣ୍ଡପ ବିରିପାଲି ଶିବ ମନ୍ଦିର, ତାରିଖ 26/3/2023ରେ ଏଇଟା ବନା ହେଇଥିଲା। ଆଉ ଏଇ ମଣ୍ଡପଟା 2023ରେ ହିଁ ବନା ହେଇଥିଲା, ଯେନ୍ଟାକି ଏଇ ପେଣ୍ଡାଲଟାକ। ଆଉ ଅଲରେଡ଼ି ଦେଖବେ, ଆଗକେ ଲାଗି ରହୁନ୍, ମନ୍ଦିରଟା ନେଇ ବନବାର ତାଲି ବନବା ଆଗକେ। ଆଉ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛେ, ସେଥିର୍ ଲାଗି କିଛି ଦାନ କରିବେ ବୋଲେ ଯେନ୍ ମାନେ ଇଚ୍ଛୁକ ଭକ୍ତମାନେ କରିପାରିବେ। ବହୁତ ସୌନ୍ଦର୍ଯ୍ୟ ଲାଗୁଛେ ଏ ଜାଗାଟା। ଏଇଟା ଗୋଟେ ଅଇଲା ଗଛଟେ ଅଛେ, ଯେନ୍ ଅଇଲା ଗଛ ଲେଇକେ ନଡ଼ିଆ ବନ୍ଧା ହେଇଛେ। ଯେନ୍ମାନଙ୍କର ମାନସିକ ପୂରଣ ହଉଛେ, ସେମାନେ ନଡ଼ିଆ ବି ବାନ୍ଧି ପାରବେ। ଦେଖୁଥିବେ ଅଇଲା ଗଛ। ଏ ତ ମନ୍ଦିର ଅଲରେଡ଼ି ଇନ ବଏଲ ବି ଅଛି, ଯେନ୍ଟାକି ମନ୍ଦିରରେ ଆମେ ଆସିଛୁ ମାନେ ବଏଲ ଅଲରେଡ଼ି ଆମେ ଦେଖାଉଛୁ ମନ୍ଦିର ତାର। ଗାଇସ୍, ଦେଖିପାରୁଥିବେ, ବାସ୍ ଯେନ୍ଟାକି ନନ୍ଦୀ ଷଣ୍ଢ ବାବାଟେ ଅଛେ, ଦେଖୁଥିବେ ନନ୍ଦୀ ମହାପ୍ରଭୁ। ଶିବ ମନ୍ଦିର ମୁଖ୍ୟ ଦ୍ୱାରରେ ଶିବ ନନ୍ଦୀ ମହାପ୍ରଭୁ ଅଛନ୍। ଅଲରେଡ଼ି ଏଇଟା ହଉଛି ଶିବ ମନ୍ଦିର, ମୁଖ୍ୟ ଶିବ ମନ୍ଦିର, ଯେନ୍ଟା କି ନେଇ ଫୁଲ ତିଆରି ହେଇନି ସାରବାର ତାଲି ବନବା ଆଗକେ ଲାଗି। ଦେଖୁଥିବେ ବଡ଼େ ଷଣ୍ଢ କିଏ। ଘଣ୍ଟି ଟିକେ ବଜେଇ ଦେବା ଗାଇସ୍। ଜୟ ଶିବ ଶଙ୍କର। ଆଉ ଏଇଟା ହଉଛି ଶିବ ମୁଖ୍ୟ ମନ୍ଦିର, ସେ ମନ୍ଦିର ତିଆରି କାମ ଚାଲିଛେ ଅଲରେଡ଼ି। ଏଇଟା ହନୁମାନ ମନ୍ଦିରଟେ ଅଛେ, ଦେଖୁଥିବେ ହନୁମାନ ମୂର୍ତ୍ତି ଅଛେ। ଟିକେ ଦେଖେଇ ଦଉଛେ ଉପରୁ ଟିକେ, ମୁଇଁ ଦେଖବାର୍କେ ପାଉଥିବେ। ଜୟ ବୀର ହନୁମାନ। ଦେଖୁଥିବେ ହନୁମାନ ମୂର୍ତ୍ତିଟେ ଅଛେ। ଜୟ ବଜରଙ୍ଗ। ମନ୍ଦିର ନିର୍ମାଣ ଲେଖା ହେଇଛେ, ଟିକେ ଦେଖାଇ ପାରମି କି ନିଜେ, ଦେଖୁଥିବେ ଅଲରେଡ଼ି। ଗଣେଶ ଦେଖୁଥିବେ ଗାଇସ୍ ଅଲରେଡ଼ି। ଆଉ ଏଇଟା ହଉଛି ଜଗନ୍ନାଥ ମନ୍ଦିର, ଯେନ୍ଟାକି ଲକ୍ କରା ହେଇସାରିଛେ ଅଲରେଡ଼ି। ଓମ୍ ଶ୍ରୀ ଜଗନ୍ନାଥ ମନ୍ଦିର 2001 ସାଲରେ ହିଁ ଏଇଟା ଷ୍ଟାର୍ଟ ହେଇଥିଲା ଭଳିଆ ଲାଗୁଛେ ମନ୍ଦିରଟାକ ଅଲରେଡ଼ି। ଆଗକେ ଲାଗି ଦେଖୁନ୍ ଗାଇସ୍, ଦେଖାମା ମନ୍ଦିରର କିଛି। ଗାଇସ୍, ଆମର ନାଗବାଲି ପୂଜାର ପୂଜା ଷ୍ଟାର୍ଟ ହେଇ ସାରିଲାନ ଅଲରେଡ଼ି। ଆଉ ଯେନ୍ଟାକି ଆମେ ଯେନ୍ ଜାଗାକେ ଆସିଛୁଁ ବିରିପାଲି, ଯେନ୍ଟାକି ଧବଳେଶ୍ୱର ମନ୍ଦିର, ସେ ମୁଖ୍ୟ ମନ୍ଦିରଟା ହଉଛେ ଏଇଟା। ବର୍ତ୍ତମାନ ଦେଖିପାରୁଥିବେ ଧବଳେଶ୍ୱରର ମୁଖ୍ୟ ମନ୍ଦିର। ଆର୍ ଆମର ପିଲାମାନେ ଧୂପ ଦୀପ ଦଉଥିବେ ଅଲରେଡ଼ି, ଦେଖୁଥିବେ, ଯେନ୍ଟାକି ମହାପ୍ରଭୁ ଧବଳେଶ୍ୱର ବାବାକେ ଅଲରେଡ଼ି ଧୂପ ଦୀପ ଦଉଛନ୍, ଦେଖୁଥିବେ ଆମର ବାବାକେ, ଯେନ୍ଟାକି ଆମର ନନ୍ଦୀ ମହାପ୍ରଭୁ।
ଅଲରେଡ଼ି ଏଇଟା ଧବଳେଶ୍ୱର ମନ୍ଦିର, ଯେନ୍ଟା କି ମୁଖ୍ୟ ମନ୍ଦିର, ପୂଜା ଷ୍ଟାର୍ଟିଂ ଚାଲିଛେ। ଅଲରେଡ଼ି ମଣ୍ଡପ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛେ। ଆଉ ଏଇଟା ହଉଛି ଲିଙ୍ଗ, ଯେନ୍ଟା କି ପ୍ରସନ୍ନ ହେଇଛନ୍, ସ୍ୱୟଂ ଧବଳେଶ୍ୱର ବାବା ପ୍ରସନ୍ନ ହେଇଛନ୍। ସେହି ଜାଗାକେ ଆଜି ଆମେ ଦେଖାବାର୍ ଲାଗି ଯାଉଛୁ, ଯେନ୍ଟା କି ମହାପ୍ରଭୁ ସେଇ ଜାଗା ଆଜି ଦେଖାମୁ। ଦେଖୁଥିବେ, ସ୍ୱୟଂ ଆମର ଏଇ ଜାଗାରେ ହିଁ ମହାପ୍ରଭୁ ପ୍ରସନ୍ନ ହେଇଛନ୍ ଧବଳେଶ୍ୱର ବାବା। ଆଗକେ ଦେଖାମୁ। ଦେଖିପାରୁଥିବେ, ମୁଖ୍ୟ ମନ୍ଦିର ଯେନ୍ଟା କି ଆମର ମହାପ୍ରଭୁ ଯେନ୍ ପ୍ରସନ୍ନ ହେଇଛନ୍, ସେ ଜାଗା ପହଞ୍ଚି ଯାଇଛୁ ଆମେ। ଦେଖିପାରୁଥିବେ ଅଲରେଡ଼ି। ଆଉ ଦେଖୁଥିବେ। ହ୍ୟାଲୋ ଗାଇସ୍, ଫାଇନାଲି ଆମର ଯେନ୍ କି ମହାପ୍ରଭୁ ପ୍ରସନ୍ନ ହେଇଛନ୍, ଆଉ ସେ ପୂଜାରୀ କିଛି ପଚରାମା ଆମର ବିରିପାଲିର ଆଜ୍ଞା କିଛି କହିବେ। ଦାଦା, ଟିକେ ସେଇଟା ଦିଅନ୍ତୁ। ଆଜ୍ଞା, କିଛି କହିବେ ଯେନ୍ଟା କି ଏ ବିଷୟରେ ଆମର କିଛି କହୁନ ଆଜ୍ଞା।
ଆମର ଏଇଟା ତ ଆମର ଇନ ବହୁତ ପୂଜା ପର୍ବ ହଉଛେ।
ହୁଁ ହୁଁ
ଆମର ଏଇଟା ଧବଳେଶ୍ୱର ବାବା ଆଉ ଆମର ବିରିପାଲି ଶିବ ମନ୍ଦିର ଲିଙ୍ଗ ଫୁଟିଛନ୍।
ଆଜ୍ଞା ହଁ ହଁ
ଆଉ ଏନ୍ତା ସେବା ତ ବହୁତ ବହୁତ ଲୋକ ଏଇଟା ଧନ୍ୟବାଦ ଦେଇକରି ଏଇଟା ଏକାଦଶୀ ବ୍ରତ କଲେ ହଉଛେ, ସଂକ୍ରାନ୍ତି ପାଳନ କଲେ ହଉଛେ, ପଲାଶ ଯାତ୍ରା ହଉଛେ, ଶିବରାତ୍ରି ହଉଛେ, ବହୁତ ଜାଗା ହଉଛେ।
ଆଜ୍ଞା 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 ଆଜ୍ଞା
ଆରୁ ଦୀର୍ଘ ଦିନ ହେଲା ତ ମୋର୍ ଜାଣବାର ତ ବହୁତ ଦିନ ହେଲାନ ଏଇଟା ଯାତ୍ରାଟା ଚାଲିଛି।
ହଁ ହଁ
କାହିଁକିନା ଆମର ଏଇଟା ଗୋଟେ ପ୍ରସିଦ୍ଧ ଜାଗା ଗୋଟେ ହେଇଗଲାନ। ଆଉ ଶିବ ବାବା ଲିଙ୍ଗ ଖୋଲିଲେ ତ ଆମେ ତ ଛୋଟ ଛୋଟ ଥିଲି ବୋଲିକରି ଏ ଯାତ୍ରା ପର୍ବପର୍ବାଣୀ ମାନେ ହଉଥିଲେ। ଆଉ ଏଇଟା ଦେଖୁଛ ବୋଲେ ଏଇଟା ଆମର ଭାଇମାନଙ୍କର ବହୁତ ଦୂର ଅଛନ୍ତି, ଢୋଲ ମାନିକ ଆସିକରି ଏଇଟା ମା ସାଙ୍ଗେ ଭେଟ ହେବା ଲାଗି ଏଇଛନ୍, ପାଟନାଗଡ଼ ଏଇଛନ୍, ବହୁତ ବହୁତ ଦୂର ହଉଛନ୍।
ଆଜ୍ଞା ଆଜ୍ଞା। ବୋଲେ ଏଟା ଲିଙ୍ଗ ଫୁଟବାରଟା କେତେ ଦିନ ହେଲାନ ଆଜ୍ଞା? କେତେ ବର୍ଷ ଚାଏ?
ବହୁତ ଦିନ ହେଲାନ।
ଆଜ୍ଞା?
400 ଆଡ଼କେ ହେଇଥିବା।
ହଁ, 400 ବର୍ଷ ଖଣ୍ଡେ ଉପରେ ବି ଧରିକିରି ହେଇଥିବା ନ ଲିଙ୍ଗ ଫୁଟବାରଟା, ଯେନ୍ଟା କି ଆମର ଏଇଟା ଭଗବାନର ନାଁ ହଉଛେ ଧବଳେଶ୍ୱର ଗାଁ।
ହଁ ହଁ
ଧବଳେଶ୍ୱର ମନ୍ଦିର ଦେଖୁଥିବେ, ବାବା ସେ ଜାଗାରେ ହିଁ ପ୍ରସନ୍ନ ହେଇଛନ୍। ଏଇ ଜାଗାଟା ଦେଖଉଛେ ମୁଇଁ, ଦେଖୁଥିବେ। ଆରୁ ଆଜ୍ଞା ମାନେ ଏଇଟା ପୂଜାରେ ପୂଜକ ମାନେ ଆଜ୍ଞା ମାନେ ବହୁତ ବହୁତ ଧନ୍ୟବାଦ ତାହାଙ୍କୁ ବି।
ଦୁଇ କକା ପୁତୁରା ବଲ।
ଦୁଇ କକା ପୁତୁରା ଅଛନ୍ ଆର୍ ସେଥିର ପୂଜାରେ ସେମାନେ ଲାଗି ରହିଥିସନ୍ ମହାପ୍ରଭୁଙ୍କ। ଆର୍ ଆଜ୍ଞା ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ମହାପ୍ରଭୁଙ୍କୁ ପେଇଛନ୍। ଆର୍ ଆଗକେ ଲାଗି ରହନ୍ ଗାଇସ୍ ଦେଖବାର୍ ଲାଗି। ଆର୍ ଆଗକେ ଦେଖାବେ କିଛି ମନ୍ଦିର ଆଜ୍ଞା ମାନେ ଦେଖୁଥିବେ ଅଲରେଡ଼ି। ଚାଲ, ଅଲରେଡ଼ି ଆମକୁ ଦେଖାବେ ଯୋଉ ହଁ ହଁ ହେଇଗଲା। ଜୟ ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଆପଣ ବି ଯୋଉନ୍ ଆଜ୍ଞା, ଯେନ୍ଟା କି ଜଗନ୍ନାଥ ମହାପ୍ରଭୁକେ ଆମକୁ ଦେଖବାର୍ କେ ମିଲିଛେ। ଆଜ୍ଞା ମାନେ ଗେଟ୍ ବି ଖୋଲିଛନ୍, ଦେଖୁଥିବେ ବିରିପାଲିରେ। ଆଜ୍ଞା ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ଦେଖୁଥିବେ ମହାପ୍ରଭୁକେ କୋଟି କୋଟି ପ୍ରଣାମ ଜୁହାର। ଅଲରେଡ଼ି ଆଜ୍ଞା ମାନେ ବହୁତ ଆମର ଲାଗି ଦେଖେଇଛନ୍। ଜଗନ୍ନାଥ ମନ୍ଦିର ବି ବହୁତ ବର୍ଷ ହିଁ ଚାଲି ଆସୁଛେ ଏଇ ଜାଗାରେ ପୂଜା। ଆଜ୍ଞା ମାନେ କହୁଛନ୍ ବହୁତ ବହୁତ ବର୍ଷ ଧରି ପୂଜା କରିଅଛନ୍। ଆର୍ ଏଇ ଜାଗାରେ ଏହି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁ ଅଛନ୍, ଦେଖୁଥିବେ ଅଲରେଡ଼ି ଦେଖୁଥିବେ। ଜୟ ପ୍ରଭୁ, ଜୟ ଜଗନ୍ନାଥ, ଜୟ ବଳଭଦ୍ର ସୁଭଦ୍ରା ସମସ୍ତଙ୍କୁ। ଅଲରେଡ଼ି ଦେଖୁଥିବେ, ଦେଖିପାରୁଥିବେ। ଆଉ ଏଇଟା ହଉଛି ଦେଖୁଥିବେ, ନାଗପାଲି ପୂଜା ଷ୍ଟାର୍ଟିଂ ହେଇସାରିଛେ। ଆର୍ କେନ୍ତା ଦେବତା ମାନେ ଆସିଛନ୍ ଦେଖୁଥିବେ, ଦେଖବାର୍ କେ ପାଉଥିବେ ଗାଇସ୍।
ଭୈରବ ମନ୍ଦିର ଯେନ୍ଟାକି ଦେଖିବାକେ ପାଇବା ଅଲରେଡ଼ି। ଭୈରବ ମନ୍ଦିର, ଭୈରବ ମନ୍ଦିର ଯେନ୍ଟାକି ଭୈରବ ବୋଇଲେ ଭୈରବ ବୁଢ଼ା ମନ୍ଦିର।
ହଁ। ହଁ, ଭୈରବ ବୁଢ଼ା।
ଗାଇସ୍, ଦେଖିପାରୁଥିବେ ଭୈରବ ବୁଢ଼ା ମନ୍ଦିର
କାଲି ମା ବେଲେ।
ଦେଖୁଥିବେ। ଗାଇସ୍, ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ ଯେନ୍ଟାକି ଆମର ପୂଜା ଷ୍ଟାର୍ଟିଂ ଚାଲି ସାରିଛେ। ଆଉ ବିରିପାଲିରେ ଇଏ ନାଗ କରି ଆସିଥିନୁ ଆମର ଚାଉଲ ମାଞ୍ଜିରୁ ବିରିପାଲି, ଯେନ୍ଟାକି ଧବଲେଶ୍ୱର ମନ୍ଦିର, ଯେନ୍ ଜାଗାକେ ପ୍ରସନ୍ନ ହେଇଛନ୍ ମହାପ୍ରଭୁ, ସେଇ ଜାଗାକେ ଆସି ପହଞ୍ଚି ଯାଇଛୁ ଆମେ ଆଜୁ। ଆପଣମାନେ ଲାଗି ରହୁନ୍ ଭିଡ଼ିଓ ଦେଖବାର୍ ଲାଗି ଆଉ ଲାଇକ୍, କମେଣ୍ଟ, ସେୟାର କରୁନ୍। ଦେଖୁଥିବେ। ହ୍ୟାଲୋ ଗାଇସ୍, आप सभी को ଲାଇକ୍, କମେଣ୍ଟ, ସେୟାର କରୁନ୍ ଆମର ଭିଡ଼ିଓ କେ ଦେଖିକରି। ଆପଣଙ୍କର ଗୋଟେ ଲାଇକ୍, କମେଣ୍ଟ, ସେୟାର, ଗୋଟେ ସବସ୍କ୍ରାଇବର ହିଁ ଆମର ଲାଗି ବହୁତ କିଛି ହେ। ଆଉ ଏନ୍ତା ଭିଡ଼ିଓ ମାନେ ଆଗକେ ଦେଖିପାରବେ ତ ଗୋଟେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରୁନ୍, ଆମକୁ ବି ଖୁସି ଲାଗବା। ଆଗକେ ଏନ୍ତା ଭିଡ଼ିଓ ମାନେ ଦେଖାମୁ और ମହାପ୍ରଭୁଙ୍କ ଆଶୀର୍ବାଦ ବି ଲାଗି ରହିଥାଉ।